ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲଟା ଆପଣଙ୍କ ପାଇଁ ତିଆରି ହେଇଛି କେବଳ ଆଷ୍ଟ୍ରୋଲୋଜି, ବାସ୍ତୁ, ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ଜ୍ଞାନ ଆହରଣ ପାଇଁ। ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲ ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ପଡ଼ିଲା ବେଳେ ଆପଣ ଜାଣିପାରିବେ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କର ଆଗରେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କର ପୋଜିସନ୍ ଅନୁଯାୟୀ ଆପଣଙ୍କର ଗୋଚର ଫଳ ମଧ୍ୟ ନିର୍ଣ୍ଣିତ ହୋଇଥାଏ। ତେଣୁ ଆପଣଙ୍କର ଗୋଚର ଫଳରେ ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ରାଶି ଅନୁଯାୟୀ ଗୋଚର ଫଳ ପ୍ରାୟତଃ ବହୁତ ପ୍ରଭାବିତ ମଧ୍ୟ କରିଥାଏ। ଜାତକର ଫଳ ତ ପ୍ରଭାବିତ କରିଥାଏ, ଗୋଚର ଫଳ ମଧ୍ୟ 30% ପ୍ରଭାବିତ କରିଥାଏ। ତେବେ ଗୋଚର ଫଳ କିପରି ଭାବରେ ପ୍ରଭାବିତ କରିଥାଏ? ମେନଲି ଶନି ଏବଂ ବୃହସ୍ପତିଙ୍କର ଗୋଚର ଫଳ ବହୁତ ପ୍ରଭାବିତ ମଣିଷ ଜୀବନରେ କରିଥାଏ। ତେଣୁ ଆଜି ଆମର ଆଲୋଚନା କରିବା ବୃହସ୍ପତି ଚଳନ ଯେଉଁ ହେଉଛି, ଆପଣଙ୍କର ବୃହସ୍ପତି ଚଳନ ଉପରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା ଏବଂ ତା ଅନୁଯାୟୀ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ରହିବ, ଆପଣଙ୍କର ବୃହସ୍ପତି ଚଳନ ଭଲ ଫଳ ଦେବ କି ମନ୍ଦ ଫଳ ଦେବ, ବିବାହ କରେଇବ କି ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ କିମ୍ବା କର୍ମ ଜୀବନରେ ଉନ୍ନତି କରିବ, ଏଇ ମ୍ୟାଟରରେ ଆସନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଜାଣିବା। ଦେବଗୁରୁ ବୃହସ୍ପତି ଆପଣଙ୍କର 22 ଏପ୍ରିଲ 2023 ମସିହା ଶନିବାର ପ୍ରାତଃ 6ଟା 13 ମିନିଟରେ ନିଜ ରାଶି ମୀନ ରାଶି ତ୍ୟାଗ କରିକି ମିତ୍ର ରାଶି ମେଷ ରାଶିଙ୍କୁ ସ୍ୱଚାର ଗତିଯୁକ୍ତ ରହିବେ। ତେବେ ଏହି ଦିନ ଗଜଲକ୍ଷ୍ମୀ ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଅଛି। ତେଣୁ ଏଇ ଯେଉଁ ଯୋଗଟା ଆପଣଙ୍କର ରହୁଛି, ପ୍ରାୟତଃ ବହୁତ ରେୟାର କେସ୍ରେ ଏଇ ଯୋଗଟା ଥାଏ। ତା ଛଡ଼ା ବୃହସ୍ପତି ଏବଂ ରବି ମେଷ ଘରେ ଅବସ୍ଥିତ ଥାଇକି ବହୁତ ଶୁଭ ଫଳ, ଏଇ ଯେଉଁ ଗୋଚର ଫଳଟା ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି, ବୃହସ୍ପତିଙ୍କର ଓନ୍ ପ୍ଲେସ୍ ହେଉଛି ଧନୁ ଏବଂ ମୀନ। ତେବେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସର୍ବଦା ପଞ୍ଚମ କ୍ଷେତ୍ର, ସପ୍ତମ କ୍ଷେତ୍ର ଏବଂ ନବମ କ୍ଷେତ୍ରକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କେମିତି ଯାଉଛି। ଦ୍ୱାଦଶାଧିପତି, ତୃତୀୟାଧିପତି ଚତୁର୍ଥ କ୍ଷେତ୍ରରେ ରହୁଛନ୍ତି। ମକର ରାଶିକୁ ଦ୍ୱାଦଶାଧିପତି ଏବଂ ତୃତୀୟାଧିପତି ଚତୁର୍ଥ କ୍ଷେତ୍ରରେ ରହୁଛନ୍ତି ଏବଂ ଚତୁର୍ଥ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ, ଦଶମ ଭାବ ଏବଂ ଦ୍ୱାଦଶ ଭାବକୁ ପଡ଼ୁଛି। ତେଣୁ ବୃହସ୍ପତିଙ୍କର ଆପଣଙ୍କର ଏହି ବର୍ଷ ଏ ଯେଉଁ ଚଳନଟା ଆପଣଙ୍କୁ ସାମାନ୍ୟ ସଂଯମତା ଆଚରଣ କରିବାକୁ ପଡ଼ିପାରେ। ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଟିଚରମାନଙ୍କ ସହିତ ବ୍ୟବହାର ସଦ୍ବ୍ୟବହାର ରଖନ୍ତୁ। କୌଣସି ଶିକ୍ଷକ, କୌଣସି ଗୁରୁଜନ ବ୍ୟକ୍ତି, କୌଣସି ଆପଣଙ୍କ ଠାରୁ ବୟସ୍କ ବ୍ୟକ୍ତି, ବିଦ୍ୟାରେ ହଉ, ବୁଦ୍ଧିରେ ହଉ, ବୟସରେ ହଉ, ଟୋଟାଲି ସେମାନଙ୍କୁ ଅପମାନ ଅପବାଦ କରନ୍ତୁ ନାହିଁ। ଆପଣଙ୍କର ବାଣୀର ଏଇ ବର୍ଷ ଯେତିକି ସଂଯମତା ରକ୍ଷା କରିବେ, ସେତିକି ଆପଣଙ୍କର ଶୁଭ ଫଳ ପ୍ରାପ୍ତି ରହିବ। ବୃହସ୍ପତି ତୃତୀୟାଧିପତି ବୃହସ୍ପତି ଚତୁର୍ଥ କ୍ଷେତ୍ରରେ ରହିଥିବା ହେତୁ ସାମାନ୍ୟ ଭାତୃବିବାଦ, ଭଗ୍ନୀ ବିବାଦ, ଗଣ୍ଡଗୋଳ ସ୍ଥିତି ପାରିବାରିକ ସ୍ଥିତିରେ ଉପୁଜିବାର ସମ୍ଭାବନା ଯୋଗ ଦେଖାଦେଉଛି। ତାହା ପୁଣି ଆପଣଙ୍କର ଜମିବାଡ଼ି, ଗୃହ କ୍ଲେଶ ଅନୁଯାୟୀ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ବୃହସ୍ପତିଙ୍କର ଅଷ୍ଟମ ଭାବରେ ଦୃଷ୍ଟି ହେତୁ ଶାରୀରିକ ରୂପରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ ହେବ। ଯେଉଁ ନାରୀମାନେ ଅଛନ୍ତି, ମକର ରାଶିର ନାରୀମାନଙ୍କର ଗାଇନିକ୍ ପ୍ରୋବ୍ଲେମ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ମକର ରାଶିରେ ବୃହସ୍ପତି ଅଷ୍ଟମ କ୍ଷେତ୍ରରେ ଅଷ୍ଟମ ଦୃଷ୍ଟି ପଡ଼ୁଥିବା ହେତୁ ଆପଣଙ୍କର ଯଦି ଗାଡ଼ି ମଟର ଚାଳନା କରୁଛନ୍ତି, ସାବଧାନତା ଅବଲମ୍ବନ କରିବେ, ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବୃହସ୍ପତିଙ୍କର ନେକ୍ସଟ ଦୃଷ୍ଟି କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ କିମ୍ବା ପରିବର୍ତ୍ତନର ଯୋଗ ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କର ଆୟ କ୍ଷେତ୍ର କିଛି ପରିମାଣରେ ବଢ଼ିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ନେକ୍ସଟ ଆସିବା ବୃହସ୍ପତିଙ୍କର ଦ୍ୱାଦଶ କ୍ଷେତ୍ରରେ ଦୃଷ୍ଟି। ଦ୍ୱାଦଶ କ୍ଷେତ୍ରରେ ଦୃଷ୍ଟି ଆପଣଙ୍କର କୌଣସି ପ୍ରକାର ବ୍ୟୟ କ୍ଷେତ୍ରରେ ଦୃଷ୍ଟି ଯେହେତୁ ବୃହସ୍ପତିଙ୍କର ପଡ଼ୁଛି, ଅଯଥା ଖର୍ଚ୍ଚ କରିବା, ଅଯଥା ବୁଲାବୁଲି କରିବା, ଅଯଥା କୌଣସି ପ୍ରକାର ଜିନିଷ କିଣିଦେବା ନ ଭାବି ନ ବୁଝିକି, ସେଇଟା ଟିକେ କରନ୍ତୁ ନାହିଁ। ଏଇ ଯେଉଁ ଗୋଚର ଫଳ ଅନୁଯାୟୀ ଆପଣଙ୍କର ଏଇ ବର୍ଷଟା ଟିକେ ଆପଣଙ୍କର ଗାଡ଼ି ମଟର କିଣିବା କିମ୍ବା ଆପଣଙ୍କର ଜମି, ଗୃହ ଜମି କିଣିବା ଇତ୍ୟାଦି ଆପଣ ଟିକେ ବନ୍ଦ ରଖନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆପଣଙ୍କର ଏଇ ବର୍ଷ ଫଳ ନିଶ୍ଚିନ୍ତ ଭାବରେ ଭଲ ଯିବ। ତେବେ ବୃହସ୍ପତି ଏଇଠି ଆପଣଙ୍କର 65% ଶୁଭ ଫଳ ପ୍ରଦାନ କରିବ। ଅନ୍ୟାନ୍ୟ 35% ପ୍ରତିକାର ପାଇଁ ଆପଣ ଗୋଟେ ରୁଦ୍ରାଭିଷେକ ପୂଜା ଏଇ ବର୍ଷ କରିଦେବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ କ'ଣ କ'ଣ ଭିଡ଼ିଓ ନେଇକି ଆମେ ଆପଣଙ୍କ ଆଗରେ ହାଜିର ହେଉଛୁ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।